ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସବୁଛି ଭକ୍ତିମୟ ପରିବେଶ। ଏହାରି ଭିତରେ କୃଷ୍ଣଶିଳାରେ ନିର୍ମିତ 5 ବର୍ଷୀୟ ଶ୍ରୀରାମଙ୍କ ମୂର୍ତ୍ତିକୁ କଡ଼ା ସୁରକ୍ଷା ବଳୟରେ ମୂର୍ତ୍ତି ନିର୍ମାଣ ସ୍ଥଳରୁ ମନ୍ଦିର ପରିସରକୁ ଅଣାଯାଇଥିଲା। ପରେ ପ୍ରଭୁଙ୍କ ବିଗ୍ରହକୁ ମନ୍ଦିର ମଧ୍ୟରେ ସ୍ଥାପନ କରାଯାଇଛି। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶରେ ଉତ୍ସାହ। ଏହାଛଡ଼ା ଅଯୋଧ୍ୟା ଶ୍ରୀରାମ ମନ୍ଦିର ଗର୍ଭଗୃହରେ ବିରାଟ ସୁନା କବାଟ ବି ଲାଗିଛି। ମନ୍ଦିରରେ ସମସ୍ତ 14 ସୁନା କବାଟ ଲାଗିବା ସହିତ ଗ୍ରାଉଣ୍ଡ ଫ୍ଲୋରର କାମ ଶେଷ ହୋଇଛି। ପ୍ରାଣ ପ୍ରତିଷ୍ଠା ପାଇଁ ଧାର୍ମିକ ରୀତିନୀତିରେ ପ୍ରାୟଶ୍ଚିତ କର୍ମକୂଟ ପୂଜନ ପରେ ଆଦ୍ୟ ପର୍ବ ଆରମ୍ଭ ହୋଇଛି। ବିଭିନ୍ନ ରାଜ୍ୟରୁ ଅଯୋଧ୍ୟାକୁ ଆସିବାରେ ଲାଗିଛି ବିଭିନ୍ନ ଉପହାର ଓ ସୁସ୍ୱାଦୁ ଭୋଗ ସାମଗ୍ରୀ। ଆଉ ରାମ ଭକ୍ତିରେ ଭିଜୁଛି ପୁରା ଅଯୋଧ୍ୟା। ଏହାରି ଭିତରେ ରାତି ଅଧରେ ଅଯୋଧ୍ୟାରେ ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ଅଯୋଧ୍ୟା ନଗରୀରେ ଦେଖିବାକୁ ମିଳିଛି ଲୋକଙ୍କ ଗହଳି। ଭଜନ କୀର୍ତ୍ତନରେ ଫାଟି ପଡୁଛି ପୁରା ଆକାଶ। ଯେଉଁଠିକି ଯିବେ ସେଠାରେ ରାମ ରାମ ଧ୍ୱନି ଶୁଣିବାକୁ ମିଳୁଛି। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ରାଜ୍ୟ ବାହାରୁ ଏଠାରେ ଶ୍ରଦ୍ଧାଳୁ ଆସି ପହଞ୍ଚିବା ଦେଖିବାକୁ ମିଳିଛି। ରାତିରେ ଚାରିଆଡ଼େ ଆଲୋକମାଳାରେ ଚିକମିକ କରୁଛି। ସତେ ଯେମିତି ପ୍ରଭୁ ରାମଙ୍କ ଆଗମନରେ ବଦଳି ଯାଇଛି ଅଯୋଧ୍ୟାର ଚିତ୍ର। ଶାନ୍ତ ପରିବେଶରେ କେବଳ ଗୁଞ୍ଜରିତ ହେଉଛି ରାମ ନାମ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।